ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ହଁ, ହେଇଯିବା।
ନମସ୍କାର ଆଜ୍ଞା।
ନମସ୍କାର।
ଆଚ୍ଛା, ଆପଣଙ୍କର ନାଁଟା ଆଜ୍ଞା? ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଲମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଜ ଆମେ ବତାମୁ ପିଆଜ ଚାଷ କେନ୍ତା କରାଯିସି ଆଉ କେନ୍ତେ କଲେ ବହୁତ ଅମଲ ହେସି, ଆଜ ବତାମୁ। ଚାଲନ୍ତୁ, ଭିଡ଼ିଓ କି ଆଗେ ଦେଖମା। ଆମେ ଆସିଛୁଁ ଆଜିକା ଝାରମୁଣ୍ଡା ଗାଁ, ଜରଙ୍ଗଲୋଇ ପଞ୍ଚାୟତ, ବଡ଼ଗାଁ ବ୍ଲକ କେ ଆସିଛୁଁ। ଏଠାନେ ବହୁତ ଗୁଡ଼ାଏ ଚାଷ କରିଛନ୍ ଆମର୍ ଚାଷୀ ଭାଇ ଜଣେ। ତାର୍ ଭିତରୁ ମର୍ଚି ହେଲା, ପାତଲଘଣ୍ଟା ହେଲା, କୋବି ହେଲା, ଅନେକ କିସମର ନାନା କିସମର ଚାଷ ମାନେ କରିଛନ୍। ଆଉ ସେ ଭେଣ୍ଡି ମଧ୍ୟ କରିଛନ୍। ତା ମଧ୍ୟରୁ ପିଆଜ ଚାଷ ବି ବହୁତ ଭଲ ଆକାରରେ କରିଛନ୍। ତାଙ୍କେ ଆମେ ଭେଟ୍ମା ଆଉ ପଚରାମା, ବୁଝମା ଯେ ଇ ପିଆଜ ଚାଷ କେନ୍ ପ୍ରକାରେ କରୁଛନ୍ ଆଉ କେନ୍ତା କଲେ ଭଲ୍ ଫାଇଦା ହେସି ଜାନ୍ମା। ନମସ୍କାର ଆଜ୍ଞା।
ନମସ୍କାର।
ଆଚ୍ଛା, ଆପଣଙ୍କର ନାଁଟା ଆଜ୍ଞା?
ପବିତ୍ର ଭଇଁସା।
ଏ ଗାଁଟା?
ଝାରମୁଣ୍ଡା।
ଝାରମୁଣ୍ଡା। ପଞ୍ଚାୟତଟା?
ଜରଙ୍ଗଲୋଇ।
ବ୍ଲକ?
ବଡ଼ଗାଁ।
ଆଉ ସୁନ୍ଦରଗଡ଼ ଜିଲ୍ଲା ନେ?
ହଁ, ସୁନ୍ଦରଗଡ଼।
ଆଚ୍ଛା, ଏଇ ପିଆଜ ଚାଷଟା କେନ୍ତେ କରି କରସନ୍, ଟିକେ ଆମର ଚାଷୀ ଭାଇ ମାନକେ ଟିକେ ବତଉନ୍।
ପିଆଜ ଚାଷଟା ଚାରା କରାଯିସି କହ। ହଁ, 40, 30, 35 ଦିନ ଭିତରେ ଚାରା ହେଲେ ତାକେ ଉପଟେ ମାନେ ଉପଡ଼ିକିରା ତାକୁ କାଁ କରସନ୍ ଯେ ଆଗ ଦିନ ଘିଚା ଆସି ତାକେ ବିଡ଼ା ବନ୍ଧା ଯିସି ଆଉ ଡୁହୁରି ତ ବନା ହେଇଥିସି ଆଗ।
ଆଚ୍ଛା ଆଚ୍ଛା
ଡୁହୁରି ବନାଇକିରା ପାନି ଦିଆଯିସି, ଚପା ଯିସି ଆଉ ଚପେଇ ଦେଇକିରା ତାର ପଛେ ଚାରାକେ ଜଗା ଯିସି କହ।
ହଁ, ଏଠି ଖତ ସାର କାଣା ଦେସନ୍?
ଖତ ସାର ବୋଲେ ଡିଏପି, ୟୁରିଆ, ଡିଏପି ଆଉ ପଟାସ ଦିଆ ହେଇଛି। ତାର କୁଡ଼ା ଦେଲା ବେଲେ ଖତ ଦେଇକିରା, ଗୋବର ଖତ ଦେଇକିରା, ତାର ପଛେ କୁଡ଼ା ଦେଇକିରା ତାର ପଛେ ଫେର୍ ୟୁରିଆ ଟିକେ ଦିଆଯିବ କହ।
ଆଚ୍ଛା, ଆଉ ଇତାର ରୋଗ ପୋକ କାଣା ଲାଗ୍ସି?
ରୋଗ ପୋକ ବୋଲେ ହେନ୍ତା କିଛି ନି ଲାଗେ। ଆମେ ତ ଆଜ ତକ ରୋଗ ନିହା ଦେଖେଁ ତାର କହ।
ମାନେ ପିଆଜ ଥି ରୋଗ ହିଁ ନି ଲାଗେ?
ନି ଲାଗେ କହ। ହଁ, ଯଦି କରା କରି ଯଦି ବର୍ଷା ହେଇଗଲା ହେଲେ ପିଆଜଟା ସଢ଼ି ଯିସି କହ।
ଆଚ୍ଛା, ଆଉ ଏଥି ଯଦି ଆମର ଚାଷୀ ଭାଇ ମାନେ ଯଦି କରବାର୍ ଲାଗି ଚାହିଁବେ ହେଲେ କେନ୍ ପ୍ରକାରରେ କଲେ ବେଶୀ ପ୍ରକାରରେ ଫାଇଦା ପାଇପାରିବେ ଆଉ ଅମଲ ହେଇପାରବା?
ବେଶୀ ପ୍ରକାରରେ ବୋଇଲେ କାଣା ହେଇତେ କୁଡ଼ା କେତେ ମାନେ ଡବଲ କୁଡ଼ା ଦେବେ ଆଉ ମାଟି ତାର ମାଟିରେ ଯଦି ବାହାର କରିଦେବେ ହେଲେ ପିଆଜ ବଡ଼ ବଡ଼ ହବା ସାଇଜଟା ଆଉ।
ହଁ, ଆଚ୍ଛା, କେତେ ଦିନ ଭିତରେ ଏଇଟା ପାଣି ଦେସନ୍ ଏଇଟା?
ଏଟା 8-10 ଦିନ ଭିତରେ କହ। ଏଖନ ଯଦି ଖରା ତେଜ ହବା ହେଲେ ଦେଖା 10-12 ଦିନ ଲାଗ୍ବା, ନହେଲେ ହେଇ 10-12 ଦିନ ଭିତରେ ଲାଗ୍ସି ଆଉ।
ଆଚ୍ଛା, ବୋଲେ ଏଇ ତମର ଏ ପିଆଜ ଚାଷ ଥି ଫାଇଦା ହେସି ନା ଲସ୍ ହେସି?
ଫାଇଦା ହେବା, ଡାଲ ବିକିଲେ ଫାଇଦା କହ। ପିଆଜ ରଖିଲେ ଫାଇଦା ଯେ ପିଆଜଟା ରେଟ୍ ଲାଗ୍ବା କହ, ଏତେ କମ୍ ପାଣି ଲାଗ୍ବା, ଜଲ୍ଦି ଡାଲ ବିକିଦେଲେ ଫାଇଦା ହେବା। ଡାଲ ଫାଇଦା ହେବା, ଡାଲ ବିକିଲେ ଫାଇଦା କହ। ପିଆଜ ରଖିଲେ ଫାଇଦା ଯେ ପିଆଜଟା ରେଟ୍ ଲାଗ୍ବା କହ, ଏତେ କମ୍ ପାଣି ଲାଗ୍ବା, ଜଲ୍ଦି ଡାଲ ବିକିଦେଲେ ଫାଇଦା ହେବା ଡାଲ କହ।
ହଁ, ଆଚ୍ଛା, ଏଇ ପିଆଜ ଚାଷ କେତେ ଦିନ ଭିତରେ ଅମଲ ହେସି?
3 ମାସ କହ ବାବୁ।
3 ମାସ ଭିତରେ ହେଇସି ନା?
ହୁଁ।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ନମସ୍କାର।
ହଉ। ନମସ୍କାର।
ଆମର ଚ୍ୟାନେଲରେ ଯଦି ନୂଆ ଭିଡ଼ିଓ ଦେଖୁଛନ୍ ହେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍